ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଫେବୃଆରୀ 26 10ଟାରୁ 12ଟା, ଏଇ ଯେଉଁ 2 ଘଣ୍ଟା ସମୟ ଆପଣଙ୍କର ଭାଗ୍ୟ ଚେଞ୍ଜ କରିଦେବ, ଆପଣଙ୍କ ଲାଇଫ୍କୁ ଚେଞ୍ଜ କରିଦେବ ଏବଂ ଆପଣଙ୍କର ଯେଉଁ ସ୍ୱପ୍ନ ରହିଥିଲା, ଯେଉଁ ଡ୍ରିମ୍ ଜବ୍ ରହିଥିଲା, ଏଇ ଡ୍ରିମ୍ ଜବ୍ରେ ଆପଣମାନେ ସକ୍ସେସ୍ ହେଇପାରିବେ ଏବଂ ଏଥିରେ ଆପଣଙ୍କର ଫ୍ୟାମିଲିର ଖୁସି, ନିଜକୁ ସମ୍ମାନ, ତା ସହିତ ଏଥିରେ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଆପଣଙ୍କର ଉନ୍ନତି ଆସିବ ଏବଂ ଏଥିରେ ଆପଣଙ୍କର ରୋଜଗାରକ୍ଷମ ହେଇପାରିବେ ଏବଂ ଏଥିରେ ଆପଣଙ୍କର ଅଭାବ ଯେଉଁ ରହିଥିଲା, ଅଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଆଉ ଅଭାବ ରହିବ ନାହିଁ ଏବଂ ଆପଣଙ୍କ ମନରେ ଖୁସି ହିଁ ଖୁସି ମିଳିବ। କେତେବେଳେ? ଯେଉଁ ଆପଣଙ୍କର ଏଇ 2 ଘଣ୍ଟା ସମୟ ରହିଛି, ଏଇ 2 ଘଣ୍ଟା ସମୟରେ ଆପଣମାନେ ଯଦି ଅଧିକରୁ ଅଧିକ ଫୋକସ୍ କରିବେ କେବଳ ଏକ୍ଜାମ୍ସ ଉପରେ ଏବଂ ଏଥିରେ ଆପଣଙ୍କର ମନକୁ ଯଦି ସ୍ଥିର ରଖିବେ, ତାହେଲେ ଆପଣମାନେ ଏକ୍ଜାମ୍ସରେ ଭଲ ନମ୍ବର ରଖିପାରିବେ। ଭଲ ନମ୍ବର ରଖିବେ, ତାହେଲେ ଆପଣଙ୍କର କମ୍ପ୍ଲିଟଲି ଆପଣ ମୁଁ ଯାହା ଯାହା କହିଲେ ଆପଣଙ୍କର ଫୁଲଫିଲ୍ ନିଶ୍ଚୟ ହେବ। ଆପଣମାନେ ଥରେ ଥରେ ରିଏଲାଇଜ୍ କରିବେ, ନିଜକୁ ମଧ୍ୟ ପଚାରିବେ କି ଜବ୍ ପାଇଲେ ମୁଁ କ'ଣ କରିବି? ନିଜର ଯେଉଁ ସ୍ୱପ୍ନ ଥିଲା, ଯାହା ବି ଆପଣମାନେ ଭାବିଛନ୍ତି, ସେ ଆପଣଙ୍କର ନିଶ୍ଚୟ ସକ୍ସେସ୍ ହେବ। ମୁଁ କାହିଁକି ଏସବୁ କହୁଛି? ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ଯେତେବେଳେ ବାହାରୁଛି, ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର ବହୁତ ସାରା ପିଲା ଆପ୍ଲାଏ କରିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆପଣଙ୍କ ଜିଲ୍ଲାରେ ବହୁତ ପିଲା ଆପଣ ଆପ୍ଲାଏ କରିଛନ୍ତି। ପୋଷ୍ଟ କେତେ ରହୁଛି? 100, 200, 300, ବାସ୍ ଏତିକି ସଂଖ୍ୟାରେ ରହୁଛି। କିନ୍ତୁ ପିଲା ଏଥିପାଇଁ 3,000, 10,000, 8,000, 15,000, 20,000, ଏମିତି ବହୁତ ସାରା ପିଲା ଆପ୍ଲାଏ କରୁଛନ୍ତି। ମାନେ ଆପଣମାନେ ଦେଖିପାରୁଛନ୍ତି କମ୍ପିଟିସନ୍ ଆପଣଙ୍କର କେଉଁ ଟାଇପ୍ର ରହୁଛି। ତ ସେଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ କଷ୍ଟ ତ ଆପଣମାନେ ପଢ଼ିଛନ୍ତି, ବର୍ତ୍ତମାନ ତ ଆଉ ସମୟ ନାହିଁ, ମାତ୍ର ଆଉ ଗୋଟେ ଦିନ ସମୟ ରହିଲା। ଆପଣ ଯାହା ବି ଆପଣମାନେ କଷ୍ଟ କରିଛନ୍ତି, ଯାହା ବି ଆପଣମାନେ ପ୍ରିପାରେସନ୍ କରିଛନ୍ତି, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ ଏବଂ ମନକୁ ସ୍ଥିର ରଖିବେ। ମୁଁ ରିକ୍ୱେଷ୍ଟ କାହିଁକି କରୁଛି? ଏପରି ସୁଯୋଗ ଆପଣଙ୍କୁ ବାରମ୍ବାର ଆସିବ ନାହିଁ। କାହିଁକି କହୁଛି? ଦେଖନ୍ତୁ, ଦୀର୍ଘ ଆପଣଙ୍କର 5 ବର୍ଷ ପରେ ଜିଲ୍ଲା କନେଷ୍ଟବଲ ହେଉ, ଜିଆର୍ପି ହେଉ, ଭୁବନେଶ୍ୱର ଯାହାକି ଆପଣଙ୍କର କମିଶନରେଟ୍ ପୋଲିସ ରହୁଛି, ଏତେ ସାରା ପୋଷ୍ଟ ଆପଣଙ୍କର ଭେକେନ୍ସି ଆସିଛି, 4790 ପୋଷ୍ଟ। ଆପଣମାନେ ପ୍ରିଭିୟସ୍ ଇୟର୍ ଗୁଡ଼ିକ ଦେଖିବେ, ସବୁବେଳେ ଆପଣଙ୍କର 2200, 2600, 1800 ଏଇ ଟାଇପ୍ର ପୋଷ୍ଟ ଆସେ। କିନ୍ତୁ ଆପଣଙ୍କର ଏଇଥର ଆପଣଙ୍କର ଉଭୟ ପୁଅ ଏବଂ ଝିଅମାନଙ୍କ ପାଇଁ ଗୋଟେ ସୁଯୋଗ ରହୁଛି। ବହୁତ ସାରା ପୋଷ୍ଟ ଏଥିରେ ଆପଣଙ୍କର ଭେକେନ୍ସିରେ ଆସିଛି। ଆପଣମାନେ ଥରେ ଥରେ ରିଏଲାଇଜ୍ କରନ୍ତୁ, ଏତେ ପୋଷ୍ଟ ଆସିଛି, ମୁଁ କାହିଁକି ଗୋଟିଏ ପୋଷ୍ଟ ପାଇପାରିବି ନାହିଁ? ମୁଁ କ'ଣ ପାଇଁ ପାଇପାରିବିନି? ମୋର ୱିକନେସ୍ କ'ଣ? ନିଜକୁ ନିଜେ ପଚାରନ୍ତୁ। କାହିଁକି ନା ଏ ଜବ୍ ମିଳିବା ଟିକେ କଷ୍ଟ ରହୁଛି। ଯଦି ଆପଣ ନିଜକୁ ନିଜ ପଚାରିବେ, ତାର ସଲ୍ୟୁସନ୍ ଆପଣ ନିଜେ ବାହାର କରିବେ ଏବଂ କାଲି ଯେଉଁ ଏକ୍ଜାମ୍ସ ଅଛି, ଏ ଏକ୍ଜାମ୍ରେ ଆପଣମାନେ ଡେଫିନେଟଲି ତାକୁ ୟୁଟିଲାଇଜ୍ କରିବେ ଏବଂ ଏଥିରେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ଏବଂ ଏଥିରେ ଆପଣଙ୍କର ଆଉ ଗୋଟେ ଯେଉଁ ଆପଣଙ୍କର ପିଲାମାନଙ୍କ ପାଇଁ ଖୁସି ଖବର ଯେଉଁ ରହିଥିଲା, ଯେଉଁ ପିଲାମାନେ କି ଜେନେରାଲ ପିଲାମାନେ ରହିଥିଲେ, ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ କୁହାଯାଏ ଯଦି ସବୁବେଳେ ଆପଣଙ୍କ 18ରୁ 23 ବର୍ଷ ଥିଲା, ବର୍ତ୍ତମାନ ଆପଣଙ୍କ ଜେନେରାଲ ପିଲାମାନଙ୍କ ପାଇଁ 18ରୁ 27, ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ରହୁଛି। 18ରୁ 27 ବର୍ଷର ଯେଉଁ ଜେନେରାଲ ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେମାନେ ମଧ୍ୟ ଏଥିରେ ଆପଣଙ୍କର ସାମିଲ ମଧ୍ୟ ହେଇପାରିବେ। ତେଣୁ ସେମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ମଧ୍ୟ ନିଜର ବେଷ୍ଟ ଦେବେ, କାହିଁକିନା ସେମାନଙ୍କୁ ଗୋଟେ ସୁଯୋଗ ମିଳୁଛି। 27 ବର୍ଷ ପର୍ଯ୍ୟନ୍ତ ସେମାନେ ଏହାକୁ ଆପ୍ଲାଏ କରିବେ ଏବଂ ଏଥିରେ ଆପଣମାନେ ସକ୍ସେସ୍ ମଧ୍ୟ ହେଇପାରିବେ। ତ ସେମାନଙ୍କୁ ମଧ୍ୟ ଗୋଟେ ଅନୁରୋଧ ରହୁଛି। ଏବଂ ମନରେ ଆପଣଙ୍କର ବହୁତ କ୍ୱେଶ୍ଚନ୍ସ ଆସୁଥିବ। କ'ଣ ସେ କ୍ୱେଶ୍ଚନ୍ ଗୁଡ଼ିକ? ତ ପ୍ରତ୍ୟେକ ପିଲାଙ୍କ ମନରେ ଏହି କ୍ୱେଶ୍ଚନ୍ ଆସୁଛି। ମୋତେ ବି ବହୁତ ସାରା ପିଲା କଲ୍ ମଧ୍ୟ କଲେନି, ଭାଇ, କିଛି ଲୋକ ମୋତେ ଆମ ଘରକୁ ଆସି ପଇସା ମାଗୁଛନ୍ତି, ପଇସା ଦେଲେ ଜବ୍ କରିଦେବି। ଆଉ କିଛି ଲୋକ ଏମିତି ବି କହୁଛନ୍ତି, ପଇସା ଦେଲେ ଆପଣଙ୍କ ନାଁ ମେରିଟ୍ ଲିଷ୍ଟରେ ଆସିଯିବ। ଆଉ କିଛି ଲୋକ ଏମିତି ଆସିକି କହୁଛନ୍ତି, ଆପଣମାନେ ହାଫ୍ ପେମେଣ୍ଟ ଦିଅନ୍ତୁ ଆଉ ହାଫ୍ ପେମେଣ୍ଟ ପରେ ଦେବେ ଜବ୍ ହେଲା ପରେ। ଏବଂ ଆଉ କିଛି ଲୋକ ଏମିତି କହୁଛନ୍ତି, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସବୁ ମୁଁ କରିବି, ସବୁ କିଛି ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କର ଜବ୍ କରିଦେବି, ମୋତେ ଏତିକି ଟଙ୍କା ଦିଅନ୍ତୁ। ତ ଏସବୁ ଯେଉଁ ଆପଣଙ୍କର ପାଖକୁ ଆସୁଛନ୍ତି ବର୍ତ୍ତମାନ ଲୋକ ଗୁଡ଼ିକ, ଯିଏ ବି ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି, ତ ସମସ୍ତଙ୍କୁ ଅନୁରୋଧ, ଆପଣମାନେ 1 ରୁପିସ୍ ବି କାହାକୁ ଦେବେ ନାହିଁ। ଆପଣମାନେ ଏସବୁକୁ ଆଭଏଡ଼ କରିବେ, କାହିଁକି ନା ଆପଣଙ୍କର ପରିଶ୍ରମରେ ଆପଣ ଜବ୍ କରନ୍ତୁ କି ଆପଣଙ୍କର ମନି ଦେଇକି ଜବ୍ କରିଦେବା, କେଉଁଠି ଆପଣଙ୍କର କୋଶ୍ଚିନ୍ ପେପର୍ ମିଳିଯିବ, ଏମିତି ବହୁତ ସାରା ବର୍ତ୍ତମାନ ଆପଣଙ୍କର ଭାଇରାଲ୍ ହେଉଛି। ଏବଂ ଏଇ ଯେଉଁ ସୋସିଆଲ ମିଡ଼ିଆ ଠାରୁ ବି ଟିକିଏ ଦୂରେଇ ରୁହନ୍ତୁ ଏବଂ କାହାରି କଥା ଶୁଣନ୍ତୁ ନାହିଁ। ନିଜ ଦମରେ, ନିଜ କ୍ୱାଲିଟିରେ, ଠିକ୍ ଅଛି, ଏଥିରେ ଆପଣ ଜବ୍ ପାଆନ୍ତୁ। କେହି କହିଦେଲା ଜବ୍ କରିଦେବ, ସିଏ କହିଦେଲା, ସିଏ ତା'ର ସେଟିଂସ୍ କରିଦେଉଛି, କାହା ସହିତ ମନି ଦେଇଦେଉଛି, ଏସବୁ ଉପରେ ଆପଣମାନେ ବିଲିଭ୍ କରନ୍ତୁ ନାହିଁ। ଏବଂ କିଛି ପିଲା ଏମିତି ବି ଅଛନ୍ତି ଯେଉଁମାନେ ପଢ଼ିବେନି, କରିବେନି, କିଛି କଷ୍ଟ କରିବେନି, ହଠାତ୍ କିନା ଗୋଟେ 15 ଦିନ ପଢ଼ିଥିବେ, ସେମାନଙ୍କ ମନରେ ଏସବୁ ନିଶ୍ଚୟ ଆସିବ, ଭାଇ କରପ୍ସନ୍ ହେଇଯାଉଛି। ଆଉ କିଛି ଭାଇ କହୁଥିବେ କେମିତି, ଭାଇ କରପ୍ସନ୍ ହେଇଗଲାଣି, ପୋଷ୍ଟ ତ କିଣା ସରିଲାଣି, ଆପଣ କାହିଁକି ଏକ୍ଜାମ୍ ଦେବାକୁ ଆସୁଛନ୍ତି? ଏଇ ଟାଇପ୍ର ବି କହୁଛନ୍ତି। ତ ଏସେ ସମସ୍ତେ ତ ଏଇ ଟାଇପ୍ର ନୁହନ୍ତି। କିଛି ପିଲା ରହିଛନ୍ତି ଯାହାଫଳରେ କି ଯେଉଁ ପିଲାର ମାଇଣ୍ଡରେ ପଜିଟିଭ୍ ରହିଥିବ, ଯେଉଁ ପିଲାର ମାଇଣ୍ଡ ସ୍ଥିର ରହିଥିବ, ସେ ପିଲାର ମାଇଣ୍ଡ ଅସ୍ଥିର ହୋଇଯାଉଛନ୍ତି, ସେ ପିଲା ଟେନସନ୍ ହେଇଯାଉଛନ୍ତି। ଏଥିରେ ଭାଇ ଜବ୍ ତ ସବୁ କିଣା ସରିଲାଣି, ପୋଷ୍ଟ ସବୁ କିଣା ସରିଲାଣି, ତ ମୁଁ ଏଥିରେ ଆଉ ଜବ୍ରେ ଏକ୍ଜାମ୍ ଦେଇ ଲାଭ ଆଉ କ'ଣ ପାଇବି? ଏଇ ଟାଇପ୍ର ବହୁତ ସାରା ପିଲାଙ୍କର ମନରେ କୋଶ୍ଚିନ୍ ଆସୁଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏସବୁରୁ ଆପଣମାନେ ଦୂରେଇ ରୁହନ୍ତୁ।
ଯାହା ବି ହେଇଥିଲା, ଆପଣମାନେ କିଛି ବି ସେମିତି ଆପଣମାନେ ଦେଖିବେନି। କାହାଠି ଆପଣଙ୍କର 1 ରୁପିସ୍ କାହାକୁ ଦେବାକୁ ପଡ଼ିବ ନାହିଁ ଏବଂ କାହାକୁ ବି 1 ରୁପିସ୍ ଦେବେ ନାହିଁ, କାହିଁକିନା ଆମ ଏକ ଏକ ଟଙ୍କା ଆମ ପାଇଁ ବହୁତ ମୂଲ୍ୟବାନ। ଆମ ନିଜ କଷ୍ଟରେ ନିଜ କ୍ୱାଲିଟିରେ ଆମେ ଜବ୍ କରିବା, ବହୁତ ଖୁସି ଲାଗିବ। କିଏ ଆମକୁ ଜବ୍ କରିଦେବ ଏବଂ କିଏ ମୋତେ ସେଟିଂସ୍ କରିଦେବ, କିଏ ମୋ ପାଇଁ ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ କାଢ଼ିଦେବ, ଏସବୁ ଆଶା ଏ ଆପଣଙ୍କର ମଣିଷ ଗୋଟିଏ ଜିନିଷ ଏମିତି, ଆମକୁ ଗୋଟିଏ ଜିନିଷ ପ୍ରଲୋଭନ ଦେଖେଇବେ ଏବଂ ଗୋଟିଏ ଜିନିଷ ଆଶା କରିଲେ ଆମେ ସେଇ ଅନୁସାରେ ହିଁ ଦୌଡ଼ୁ, ତା ପଛରେ ଦୌଡ଼ୁ ସବୁବେଳେ। ଏ ମଣିଷର ଗୋଟେ ଛୋଟ ପ୍ରକୃତି ରହୁଛି। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏସବୁ ଯେଉଁ ଆପଣଙ୍କ ପାଖରେ ଯଦି ଆଶା ପ୍ରଲୋଭନ ଯିଏ ବି ଦେଖାଉଛନ୍ତି, ପ୍ଲିଜ୍ ଦୟାକରି ଏସବୁଥିରେ ଯାଆନ୍ତୁ ନାହିଁ, କାହିଁକିନା ଆପଣଙ୍କର ମନି ନଷ୍ଟ ହେଇଯିବ ଏବଂ ଆପଣଙ୍କ ମନି ଆଉ ଆପଣମାନେ ଆଉ ଫେରି ପାଇବେ ନାହିଁ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନିଜ ଦମରେ ନିଜେ ଜବ୍ କରନ୍ତୁ ଏବଂ ଆପଣଙ୍କର ପଇସାର ମୂଲ୍ୟ ଆପଣ ନିଜେ ବୁଝନ୍ତୁ। ନିଜେ ଯେବେ କମେଇବେ ନା, ନିଜର ପଇସାର ମୂଲ୍ୟ ସେତେବେଳେ ବୁଝିପାରିବେ। ଏବଂ ଆପଣମାନେ ଯେଉଁ ଘରେ ମାଗି ଏଇଟା କରିଦେବା, ସେଇଟା କରିଦେବା, ତାକୁ ପଇସା ଦେଇଦେବା, ଜବ୍ ହେଇଯିବ, କରପ୍ସନ୍ ତ ଚାଲିଛି, ଏସବୁ ମାଇଣ୍ଡରୁ ହଟାନ୍ତୁ। ଠିକ୍ ଅଛି, ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏସବୁ ମାଇଣ୍ଡରୁ ହଟାଇବେ ଏବଂ ନିଜ ଦମରେ ଆପଣମାନେ ଜବ୍ କରିବେ। ଏବଂ ଆପଣମାନଙ୍କ ରିକ୍ୱେଷ୍ଟ, କାଲି ପାଇଁ ଆପଣ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ନିଜ ଦମରେ ଆପଣ ନିଜେ ଜବ୍ କରିବେ ଏବଂ ମନକୁ ସ୍ଥିର ରଖିବେ। ରିକ୍ୱେଷ୍ଟ ରହିଲା, ମନକୁ ସ୍ଥିର ରଖି ଯେତେବେଳେ ଆପଣମାନେ ଏକ୍ଜାମ୍ସ ହଲ୍କୁ ଯିବେ, ଅନ୍ୟ କିଛି ଆପଣମାନେ ଭାବିବେନି, କେବଳ ମୋର ଏକ୍ଜାମ୍ସ ଉପରେ ହିଁ ରହିବ ଏବଂ ଏକ୍ଜାମ୍ସରେ କେମିତି ଆପଣମାନେ ଭଲ କରିପାରିବେ, ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ରହିଛି, ଇନଷ୍ଟ୍ରକ୍ସନ୍ ରହିଛି, ସେଇ ଅନୁସାରେ ଆପଣମାନେ ଆନ୍ସର୍ଟି କରିବେ। ଠିକ୍ ଅଛି, କାହିଁକିନା ଯଦି ଆପଣମାନେ ଗାଇଡ଼ଲାଇନ୍ ଇନଷ୍ଟ୍ରକ୍ସନ୍ ମାନିବେନି, ଏତେ ଦିନର ଅପେକ୍ଷା, ଏତେ ଦିନର ପରିଶ୍ରମ ଆପଣଙ୍କର ବୃଥା ହେଇଯିବ। ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ମୁଁ କରିବି, ଗାଇଡ଼ଲାଇନ୍କୁ ମାନନ୍ତୁ, ଇନଷ୍ଟ୍ରକ୍ସନ୍କୁ ମାନନ୍ତୁ ଏବଂ ପଜିଟିଭ୍ ରୁହନ୍ତୁ, ମନକୁ ସ୍ଥିର କରନ୍ତୁ ଏବଂ ପଢ଼ାପଢ଼ି ଉପରେ ଟିକେ ଯାହା ବି ରହିଥିଲା ଟିକେ ଟିକେ ରିଭିଜନ୍ କରି ଆପଣମାନେ ଏକ୍ଜାମ୍ ହଲ୍କୁ ଯାଆନ୍ତୁ। ଏବଂ ଆପଣମାନେ ଚିନ୍ତା କରି ଏବଂ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର କଥାକୁ ଆପଣମାନେ ମନରେ ରଖି ଆପଣମାନେ ଯାଆନ୍ତୁ ନାହିଁ। ଯିଏ ଯାହା କହିଲା କହୁ, ଏକ୍ଜାମ୍ ସେଣ୍ଟରରେ କହୁ କି ଏକ୍ଜାମ୍ ସରିଲା ପରେ ବି କହୁ, ଏକ୍ଜାମ୍ ସେଣ୍ଟର ଗଲାବେଳେ ବି କହୁ କି ଆପଣଙ୍କର ଯିଏ ଦେଖାଗଲା ବି କହୁ କି ଆପଣଙ୍କର କଲ୍ରେ କହୁ, ଯେମିତି ଯାହା ବି ହେଉଛି ହଉ, ଏସବୁକୁ ଆପଣମାନେ ମନରେ ରଖନ୍ତୁ ନାହିଁ। କେବଳ ଆପଣଙ୍କର 2 ଘଣ୍ଟା, ଏଇ 2 ଘଣ୍ଟା ଆପଣଙ୍କର ଲାଇଫ୍ ଚେଞ୍ଜ କରିଦେବ। ଏବଂ 2 ଘଣ୍ଟା ପାଇଁ ଆପଣମାନେ କାହାରି କଥା ଚିନ୍ତା କରନ୍ତୁ ନାହିଁ, ନିଜ ଭବିଷ୍ୟତ ପାଇଁ ନିଜେ ଚିନ୍ତା କରନ୍ତୁ। ନିଜ ଚାକିରି ନିଜ ହାତରେ ଅଛି। ଆପଣମାନେ ଯଦି ଅଧିକରୁ ଅଧିକ ନିଜ କଥା ଭାବିବେ, ତାହେଲେ କାଲି ପାଇଁ ଆପଣଙ୍କ ପାଇଁ ବେଟର୍ ହେଇପାରିବ। ତ ଇଆ ଥିଲା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମୋର ଗୋଟେ ରିକ୍ୱେଷ୍ଟ ରହିଥିଲା। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ, ଟିକେ ଟିକେ ମୋଟିଭେସନ୍ ମଧ୍ୟ ହେଇଥିବେ। ଏବଂ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ପିଲାମାନେ କି ଏଇ ଏକ୍ଜାମ୍ସ କାଲି ଦେଉଛନ୍ତି, ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କୁ ନିଜର କଷ୍ଟର ଫଳ ନିଶ୍ଚୟ ମିଳିବ, ଏଇ ଆଶା ରଖି ଆପଣମାନେ ଏକ୍ଜାମ୍ସକୁ ଯାଆନ୍ତୁ। ମୁଁ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆପଣଙ୍କର ଆଶାର ଫଳ ଏବଂ ଆପଣଙ୍କର ପରିଶ୍ରମର ଫଳ ଏବଂ ନିଜର ଆଶା ଯେଉଁ ରହିଛି, ଭରସା ରହିଛି ଆପଣଙ୍କର, ନିଶ୍ଚୟ ଏଥିରେ ଆପଣଙ୍କର ଫୁଲଫିଲ୍ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।